ତ କମ।
ଆଚ୍ଛା।
ତୁମେ କୀର୍ତ୍ତନ ବକା ବକି ଜହ କରୁଛ, କୀର୍ତ୍ତନଟା କମ ହଉଛି।
ହଁ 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 ହଁ।
କିଛି ନାଇଁ ବାବୁ, ହେଲେ ବକ୍ତୃତା ଅଲଗା, କୀର୍ତ୍ତନ ଦିଗ ଅଲଗା, ବୁଝିଲୁ କି ନି?
ଆଚ୍ଛା ଆଚ୍ଛା।
ମୁଇଁ ପଚରିଥିଲି, ଏମିତି ନାରୀ ସେ ଯେ ସ୍ୱାମୀଙ୍କୁ ମାରି ଶ୍ୱଶୁର ସହିତ ପିରତି କରି ଗୋସେଇ ଶ୍ୱଶୁରକୁ ଦେଇଛି ମାରି।
ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ଆଚ୍ଛା।
ପ୍ଲଟ ବିନା ଉଠେଇ ପାର ଭାଇ।
ହେ ଭାଇ ମନୋଜ, ମୋର ଗୋଟେ ପ୍ରଶ୍ନ ତମକୁ ରହିଲା, ହେନ୍ତା ପ୍ରଶ୍ନଟେ। ଦିନେ ରାତିରେ ମା ଇଚ୍ଛା କଲା ପୁଅ ପ୍ରୀତିରେ, ସେ କଥାକୁ ପୁଅ ଅନାସ୍ତି କଲା, ରାଗି ଯାଇ ମା ଶାପ୍ୟ ଦେଇଲା। ଯାହା ଶାପ୍ୟ ଦେଲା ତାହା ଫଳିଲା, ବିପଦ କାଳକୁ ସାହାଯ୍ୟ ହେଲା।
ଶୁଣ ଶୁଣ, ଆମର ଭାଇ ଗୋଟେ
ଏ ମନୋଜ ଟପା ମାରୁଛୁ ଝୁଜା ହାଟା କେନ କହିବାରୁ ଯେ ଶୁଣ ତ ଆଜ୍ଞା।
ଗୁନେ ଗୁନେଗାର ବୋଲି ଫରମାଇଶ କରିଛନ୍ତି ଯେ আর ମାତ୍ର 2 ମିନିଟ୍ ଅଛେ, আর ଉପରେ ଉଠୁନ୍ ତାର ଗାଏମା।
ହଁ ହଁ, ଯେ ଶୁଣ ତ, ଯେ ଯେତେବେଳେ ସାଲିସୁ ଖାଟ କରସୁ, ଇଟା କେତେ ନମ୍ବର ବାଦ୍ୟ ବୋଲଥିଲେ ମତେ? ଏ ଭାଇ, ବାଦ୍ୟ ହଉଛେ ତିନି ପ୍ରକାର: ସଭ୍ୟ, ଉଦଣ୍ଡ, ପ୍ରେମ।
ହଁ, ବାସ୍ ବାସ୍,
ଇଟା ହଉଛେ ଖାଟ ଯେତେବେଳେ କରୁଛୁ, ଇଟା ହଉଛେ ଏକ ନମ୍ବର ବାଦ୍ୟ। ସଭ୍ୟ ବାଦ୍ୟ ହଉଛେ ଦୁଇ ନମ୍ବର, ଉଦଣ୍ଡ ହଉଛେ ତିନି ନମ୍ବର।
ହଁ, ବାସ୍ ବାସ୍।
ତମର ବାଦ୍ୟର ଗଲା। ହେଲା, ଗୋଟେ ପ୍ରଶ୍ନ କହୁଛେ ତମକୁ।
କେତେଟା ପଚାର
ଦିନେ ରାତିରେ ମା ଇଚ୍ଛା କଲା ପୁଅ ପ୍ରୀତିରେ, ସେ କଥାକୁ ପୁଅ ଅନାସ୍ତି କଲା, ରାଗି ଯାଇ ମା ଶାପ୍ୟ ଦେଇଲା। ଯାହା ଶାପ୍ୟ ଦେଲା ତାହା ଫଳିଲା, ବିପଦ କାଳକୁ ସାହାଯ୍ୟ ହେଲା। ଏକ କଲା ଏଇଟା, ଆଉ ଗୋଟେ ଆଘ ମୁଁ ଦେଇଥିଲି।
ଜହ ନାଇଁ କହ, ଧୀର କର୍ମା।
ଆର
ଏ ପିଲେ, ପିଲାମାନେ,
ଭଲ ଲାଗେ ନା,
क्या बात!
ଭଲ ଲାଗେ ନା, ଆଜି କାହ୍ନୁ ବିନା।
हाँ।
ଭଲ ଲାଗେ ନା।
अच्छा।
ଦୋହା ଶୁଣ।
हाँ।
ଆରେ ଆଜି ହଇଲୁ ବୁଦ୍ଧି ବଣାରେ ଚନ୍ଦ୍ରସେନା। ଆରେ ଆଜି ହଇଲୁ ବୁଦ୍ଧି ବଣା। ଆରେ ଆଜି ହଇଲୁ। ଖରାପ କଥା, ଗୋଟେ ଭାଷା ବିଗଡ଼େଇ ଦେଲୁ ମୋର ଦାଦା। ମତେ କହିଲା, ତୁମେ ଯଦି ସମ୍ବଲପୁରରେ ଚାଷୀ ଆତ୍ମହତ୍ୟା ନାଇଁ କରବା, ଆମେ ସୋନପୁରେ କରୁଛୁ ବୋଲେ ତୁମର ଆଡ଼େ କିଏ କିଏ ରାଣୀ ହଉଛନ୍।
ହଁ ହଁ ହଁ, ନାଇଁ, ତୁମର ବି ନାନ।
ଆଜ୍ଞା, ଏଇ କଥା ଦେଖ, ସଭାଥି ଏଇ କଥା କହିବାର ଜରୁରୀ ଥିଲା। କିନ୍ତୁ ଦୁଇ ନମ୍ବର କଥା, ମତେ ବୋଇଲା ବାଉନିଲା, ଅରେ ବୁଠି ବୋଇଲା, ଅରେ ଭୋଗ ଆର କେତେ ଡେଙ୍ଗା ହାତିବ ମୁଇଁ, ତୁଇ ତ ଏକଦମ ତୋର ତାଲୁ ଲାଗି ଯାଉଛେ କି ନି ଷ୍ଟାଣ୍ଡ ନିକି।
ହଁ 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 ହଁ, ହୁଁ,
ତୁଇ ଯଦି ହେଟକି ଡେଙ୍ଗା ଅଛୁ, ଆର୍ମି ଦେଖି ବିଏସଏଫ ଥି ନାଇଁ ତୁ ଡେଙ୍ଗଟା ହାଲୁ କୁଜା ଭାଲୁ ଲମ୍ପେଟିଆ ଗଧା ହୁଡ଼ି ଆନୁଛୁ।
ଅଛୁ। ହଁ
ଗଦା ଗଦା କହିଲେ ହେଉଛେ ବାଧା, ଚିପ୍ରା ଅଙ୍କା ଭଟକା ନକା ପରବୁଧିଆ ଭେବା।
ହଁ,
ଭଲ କଥା ଭଲ ଭାଷା ତୋର ମୁହେଁ କେନ ହେବାରେ ଉର୍କୁଲିର ମା, ତୋର ତ ନାଇଁ ନ ନାଗା। ଆରେ ଆଜି ହଇଲୁ ବୁଦ୍ଧି। ଆରେ ହେନ୍ତା ନୁହେଁ କଥା, ଆସିବା ଗୁଡେ ଗୁଡେ ଗୀତ ମନ କହୁଛେ ମନ କେ।
ହଁ, ଗୀତ। ଗୀତ ପଦକ ତୁମର ଭଲ କର ବୋ।
ଆରେ ସ୍ୱାମୀ ତୋର ସରି ଗଲା ରେ, କୀର୍ତ୍ତନର ଚମକ ନାଇଁ ବୋ।
ରସ ନେନ।
ଭାବି ନାଇଁ ଯା ପଣକି ଟଲିଆ।
ହଁ।
ଆଜ ତୁଇ ନ ସରିଗଲୁ।
ହଁ।
ମନ କହୁଛେ ମନ କେ।
ମନ କେ।
ଏ ତୋର ଯିବାର ଡେଟ୍ ଫିକ୍ସ ଲଗା।
କମ ତକଲିଫ ହଉଛେ ଏଟା।
ଖୋଲି ପକା ମାଟିର କବର।
ତୋର ଯିବା ଖୋଲି ପକା ମାଟି କବର। ଚନ୍ଦ୍ର ବାଦ୍ୟ ବଜାବା କେବ ତାର ଦ୍ୱାରା କାଣା ହଉଛେ ହେଲେ ନାଇଁ ବସତି ତ ଫେଲା ବାଦ୍ୟ ଯେନ୍ଟା ବଜାଉଛେ ନି।
ହଁ,
ଓହୋ, କାଣା କହିବ, ଗୁଟେ ତ ତାନା ମାନେ ଯାତା ପୁରା ମିସ୍ତା।
ଏଛେନ୍ କଲେଜ।
ହଁ।
ଆରେ ଗୌରାଙ୍ଗ ମହାପ୍ରଭୁ ଯେ ହଇବେ ଜନମ।
ହଁ।
ବାହାର ଠିଆ ହେଇକିରି ଖୋଲବ ଯେ ନୁହେଁ ଜାନେ, ତଲେ ଉଣ୍ଡି ଦଉଛେ ଲାଙ୍ଗ ହେଇକିରି।
ହଁ। ହେତୁର ଲାଗି କଥାଟେ ଅଛି, ମୂର୍ଖ ପରିଚୟ ନିଜେ ନିଜେ ଜଣା ପଡି ଯାଏସି।
ହଁ ହଁ, କେନ୍ତା?
କେନ୍ତା ଜଣା ପଡସି? ମୃଦଙ୍ଗ ତ ହେଲା ବ୍ରହ୍ମ, ହେତ୍କି ତ ପ୍ରଶ୍ନ ପଚରି ପାରୁଛେ ମୋର ଭାଇ।
ହଁ
ମୃଦଙ୍ଗ ତ ଆମେ ବ୍ରହ୍ମ ବୋଲି ପହଲା ଜୁହାର କରୁଛୁ, ହେତକେ କେନ୍ତା ପୟାଡ଼ା ନେଇଯାଉଛୁ ତୁଇ ଆଉ ଉଲଉଛେ ବଜଉଛୁ?
ହଁ,
ଏକ ନମ୍ବର ପଏଣ୍ଟ କାବା ହେଇଯିବୁ।
ତାପରେ ଆଘ ହଁ ହଁ, ପୂଜା କଲେ ଯେ ପରେ ବଜଉଛୁ ଆମେ।
ଦୁଇ ନମ୍ବର ପଏଣ୍ଟ, ମୃଦଙ୍ଗ ହେଲା ପୁରା ବ୍ରହ୍ମ, ମୃଦଙ୍ଗ ବ୍ରହ୍ମର ପୁରା ବଜଉଛୁ, ସେଟା କେନ୍ତା ତଲେ ଉଣ୍ଡେଇକିରି ବଜଉଛୁ? କାବା ହେଇଯିବୁ। ମୋର ଗୋଟେ ଗୋଟେ କଥା ସୋର କରୁଥିବା ତୁଇ ପରେ ଶୋଇବୁ ଖଟେ ଖାଲି ଆ ବେଟୁ ମୁନେ କାଣା କହୁଥିଲା ଗା, ବୁଝିଲୁ?
ହଁ, ଏ ବିଲା ଆରେ ସ୍ୱାମୀ ତୋର ଗଲା ରେ।
ବାଦ୍ୟ ଶୁନ।
କାହାକ ପହଲା ଉଠଲା କି ଆଜ୍ଞା, ଗୁଟେ ଆକ୍ସନ କଲା, ସ୍ୱର ଗୁଟେ ଖିଚି ଦେଲା।
ହଁ। ହଁ। ହଁ।
ଏ ମୋର ଭାଇ, ହେ ଦୃଶ୍ୟ ଦେଖିକିରି ତୋର ସ୍ୱର ମରା ମତେ ଗୁଟେ କଥା ସ୍ୱର ପଡିଗଲା ଆଜ୍ଞା।
ହଁ। ହଁ। କାଣା?
ମନେ ପକଉ, ତ୍ରେତୟା ଯୁଗରେ ଗୁଟେ ଫାଲେ ରାମ ଥିଲେ ଧନୁ ଧରିକିରି, ଆର ଗୁଟେ ଫାଲେ ଲବ କୁଶ।
ହଁ। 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 ହଁ।
ଲବ କୁଶ ଏତେବେଳେ ସ୍ୱର ମାରୁଥିଲେ, ରାମ ମହାପୁରୁ ପାତଲେ ଆସିକିରି ପଡୁଥିଲା ସେ ସ୍ୱର, ବୁଝିଲୁ?
ହଁ। ହୁଁ।
ହେ ଦୃଶ୍ୟ ମତେ ସ୍ୱର ପଡିଗଲା, ଲବ କୁଶ ସ୍ୱର ମାରୁ ଯେନ୍ ସ୍ୱର ମାରୁଥିଲି, ବୁଝିଲୁ?
ହୁଁ। ହଁ।
ସବୁ ସ୍ୱର ତ ରାମ ମହାପୁରୁ ପାତଲ କି ଆଉଥିଲା।
ଆଉଥିଲା, ଫେର ଘୁଚି ଯାଉଥିଲା।
ଏ ତୋର ଯିବାର ଡାଟ। ଆର ଗୋଟେ କଥା କହିଲା ଆଜ୍ଞା, ବ୍ୟାଘ୍ର କହୁଅଛି ତୁ ପଲାରେ କୁକୁର।
ହଁ। ହୁଁ, ଶ୍ଲୋକ।
ସଭାଦିଟା କାହା କହୁଛେ କୁକୁର ବୋଲିକିରି।
ହଁ।
ଆରେ ହେନ୍ତା ନାଇଁ, ତୋର ପଛେ ତ ଟୁପଲେ ମାଛି, ତୁଇ କାହାକେ ଯାଉଛୁ ବାଛି, କଲେ କଲେ ଥା।
ହଁ।
ମୋର କଥା ଆଜି ଜହ ବାଜୁଛେ, ତୁଇ ମନ ଗୋଟେ ଫସଖା। ଖବଲ ଟୁଣ୍ଡା କେରପା ଗୁଡା ଅସ୍କଟିଆ ଉକେନ ମୁଡା ପରହର ଅଠା ଖାଏସୁ, ଆର ଖଲି ଦନା ଦେଖି ପାରଲେ ଲେଞ୍ଜ ହଲେ ହଲେ ଯାଏସୁ ରେ ପକାଳା ଡଲା ବାଧୁଛେ ବେଲେ ପ୍ଲଟ ହଟ ପ୍ଲଟ ହଟ। ଆରେ ମୁଇ ମୁଇ ବଲି ମଲୁଲା ଗୀତ ବାଦ୍ୟ ପହଲା ଗୋଲ କର ଏ ବିଲା।
ପାଇନା ଶୁଣ।
ସ୍ୱାମୀ।
ମହାମନ୍ତ୍ରୀ, ମହାମନ୍ତ୍ରୀ, ପୁରା ଗଜଗଜା ହେଇଯିବ ସୁନ୍ଦରୀ।
ମହାରାଜ, ମହାରାଜ।
ହୁଁ।
ଇ ପଣଜି ଟଲିଆ ଗାହକ ମୁନୁଷ ବାଉନୁଛେ।
ହଁ
ହବ ଭଗବାନ ତୋର ମୁହଁ କେ ଦେଖମି ଯାହାର ପିଚୁ ରୋଡ କେ ଦେଖମି ତାହାର। ଦର୍ପଣ ଦେଖଲୁ ନା କିନି?
ହଁ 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 ହଁ।
ବିଷୟ ଗାଉଛେ। ତିନି ପିରିୟଡ ହେଲାନ, ଖାଲି ନାରାୟଣ ନିକେ ଦୌଡୁଛନ୍ ଧରତୀ ମାତା।
ଧରତୀ ମାତା।
ତୁଇ କାଣା ଟେମ୍ପୁ ଟୁମ୍ପା ଠିକ କରିଦେଇଥିଲୁ କାଁ ଧରତୀ ମାତା ଲାଗି?
ହୁଁ।
ଗୋଟେ ଗୀତ ଗାଉଥିଲା ଯେ ଗୀତର ସ୍ୱରଟା କାଣା ଥିଲା ଜାଣିଛୁ?
ହଁ ହଁ।
ଚାଲ ପଲାମା ଉଧୁଲିଆ ସାରଙ୍ଗ ଗୌଡ଼।
ହୁଁ।
ଆରେ ଚାଲ ଯିମା, ଦେଖ ଦେଖ ଚାଲ ଯିମା। ତାର ମାନେ ବିପଦ ପଡ଼ିଛେ ଘରେ ପୁରା ବିହା ପାର ବଜାଉଛି ଯେ ଧରତୀ ମାତା ବ୍ରହ୍ମାଙ୍କ ନିକେ ଦୁଃଖ ଜଣାବାର ଲାଗି ଯାଉଛି।
ହଁ, ଯାଉଛ।
ସମ୍ବଲପୁରୀ ଯାଉଛେ, ଚାଲ ଯିମା, ଚାଲ ଚାଲ ଚାଲ।
ହଁ।
କାହିଁ ଭୋଜି ଖାଇ ଯାଉଥିଲେ କି ବରାତି ଯାଉଥିଲେ? ଏ ସାଗଲେଣ୍ଡ କୀର୍ତ୍ତନ କରୁଛେ, ଥାବା ଥାବା ଆସବା।
ଆସୁ ବିଷୟ କେନ୍ତା ଆସବା? ହଁ ହଁ, ଆସୁ।
ବିଶ୍ୱର ଗୋଟେ ତାନ ଅଛେ।
ଅଛି।
ଆରେ ମୋର ଜାନି ଜାନି ରେ ବିଧା, ଏ ମୋର ଜାନି ଜାନି ରେ ବିଧା, ଏ ଝୁମୁରା ଫାଟି ଯିବ ରେ ବେଟା। ଚୁରିବ ବିନୁ ସଜନ ଧୀରେ ଯାଇ